ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଆମେ ଏବେ ଘରକୁ ଆସିସାରିଲୁଣି। ଘରକୁ ଆସିସାରିଲା ପରେ ଖାଇ ଖୁଆଇକି ଭୋକ ଜୋର ଲାଗିଥିଲା। ଖାଇସାରିକି ଏଠି କ୍ଷୀରି ବସା ହେଇଛି। ମୁଁ ଏଥିରେ ପାଣିରେ ଅନ୍ନପୂର୍ଣ୍ଣା ପତ୍ର ପକାଇକି ତାକୁ ଚୁଲିରେ ବସେଇ ଦେଇଛି। ଆଉ ଏଠି ଗ୍ୟାସ୍ରେ ଭାଜୁଛି କାଜୁ, ପେସ୍ତା, ବାଦାମ ଏମିତି ସବୁ ତାକୁ ଭାଜୁଛି। ଆକୁ କ୍ଷୀରିରେ ପଡ଼ିବ ତ। ଆଉ ଏଠି ନଡ଼ିଆ ବି ଆମ ବାପା କୁରିକି ରଖିଦେଇଛନ୍ତି ନଡ଼ିଆ କ୍ଷୀରିରେ ପକାଇବା ପାଇଁ। ଆଉ ବାଦାମ ମୁଁ ଏଠି ଭାଜିବି ବୋଲି ରଖିଛି। ଏଠି ଆମ ଚାଉଳ ଧୋଇକି ଅଲରେଡ଼ି ରଖିଦେଇଛି। 1 କେଜି ଚାଉଳ ଅଛି। ଆକ୍ଚୁଆଲି ଚୁଟି ପଡ଼ି ସାରିଲା ପରେ ତ ଛୁଆଙ୍କୁ କିଛି ମାନେ ଅନ୍ନପ୍ରସାଦ ଦିଆ ହୁଏ ଖାଇବା ପାଇଁ, ଛୋଟ ଛୋଟ ଛୁଆଙ୍କୁ। ତ ସେଥିପାଇଁ ଆମର ଆଜି କ୍ଷୀରି ବନେଇଛୁ। କ୍ଷୀରି କରିସାରିକି ତାପରେ ମାନେ ସାହିର ଯେତିକି ସବୁ ଛୋଟ ଛୋଟ ଛୁଆ ଅଛନ୍ତି, ତ ସେମାନଙ୍କୁ ଡାକିବୁ ଖାଇବା ପାଇଁ। ଆଉ ଦେଖନ୍ତୁ, ଏଠି ମୋର କ୍ଷୀରି ପ୍ରସ୍ତୁତ ହେଇସାରିଛି। ଏଥିରେ ମୁଁ ପକାଇ ଦେଇଛି ବି କାଜୁ, ପେସ୍ତା, କିସମିସ୍, ଯାହା ସବୁ ପକାଇବା କଥା ତାକୁ ପକାଇ ଦେଇଥିଲି। ଆଉ ଦେଖନ୍ତୁ କେତେ ମାନେ ଲୁକ୍ଟା ବି କେତେ ସୁନ୍ଦର ଦେଖାଯାଉଛି। କ୍ଷୀର ବି ପଡ଼ିଛି ତା ଦେହରେ, ଅମୁଲ ବି ପଡ଼ିଛି। ଆଉ ମାନେ ଅନ୍ନପୂର୍ଣ୍ଣା ପତ୍ର ପକାଇଥିଲି, ଆପଣମାନେ ଦେଖିଥିଲେ। ଆଉ ଏଠି ଦେଖନ୍ତୁ, ପିଲାମାନେ ସବୁ ଆସିଗଲେଣି ଖାଇବା ପାଇଁ।
ଫାଟିଗଲା। ଏଲେ ଏଲେ, କାହିଁ ଏମିତିଆ ହଉଛ? ସବୁ ଭଲ ପତ୍ର। ହେଇ ବାବା, ତ ଭାଇ ବସିଛି ଗୁଗୁଲୁ। ହେଇ ଛୁଆଟା ତ ଭାଇ ନୁହେଁ କି? ଆସ ନ ଆସୁ, ତାର କେତେ ସମୟ ଠିଆ ହବ। ହଉ, ଏ ଡାଡି ଧରୁଛନ୍ତି, ଦେଖିବ ଖୁସି ହବ।
ମିଠା ହେଇଛି ନା ମିଠା?
ଶିବାନନ୍ଦ ଯେମିତି ତା ଶ୍ୱଶୁର ଘର ଦେଖିଦେବେ କି ଆଉ। ସିଏ ଖାଲି ମୁହଁରେ ହାତ ଦେଇଦେବେ। ସମସ୍ତେ ଟିକେ ଅନାଅ, ଲୁକ୍। ଟୁଇଁ ବସ, ଟିକେ ଥଣ୍ଡା ହେଇଗଲେ ଖାଇବୁ। ଆଉ ଦିଟା ପତ୍ର ଏକାଥରେ ଏଇଠିକି ନେଇ ଆସ। ବେବି ଆଇଲା, ଏବେ ବସିବୁ ନା ତୁ ଗୁଗୁଲୁ? ବେବି, ବେବି ଆଇଲା, ଏବେ ବସିବୁ ନା? ଏ ପାପନ ଭାଇ ଆଇଲା ଆମର।
ସେଇ ବଡ ମାଛଟା କିଏ ଆଣିଥିଲା?
କିଏ ଆଣିଥିଲା? ଏଇ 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 ଆଣିଥିଲେ। କିଛି କହିବାକୁ ଚାହୁଁଛନ୍ତି ଆପଣ?
କୋଉଠୁ ଆଣିଥିଲେ?
ଏ ଆମର ଟୁଙ୍ଗୁରୁ।
ନା, ସେଇଠି ବସିବ। ହଁ, ସେଇଠି ବସ।
ନା, ସେ ଯାଇ ପତ୍ର ଟାଣିବ କି ତାକୁ ଛାଡୁନୁ।
ଛାଡୁନୁ।
ନା, ସେ ଦେଖୁନି ନା ଏଇଠି।
ଏ ପାଣିଆ କରିଦେଲ, ଆଉ ଟିକେ ଟାଇଟ୍ ହେଇଥିଲେ ଭଲ।
ଶିବାନନ୍ଦ ଆଉ ରଡ ଟୁକା ନାହିଁ। ଆଉ ବାବୁନୁ, ବାବୁନୁ ବି ରଡ ଟୁକା ନାହିଁ, ସରିପାରୁନି। ବାବୁନୁ ହଉଛି ରଡ ଟୁକା। ଚିକେନଟା ଅଲଗା ଦିନରେ ହବ। ଏ ଚୁଟି ବନେଇବା କ୍ଷୀରି ହୁଏ, ଚିକେନଟା ଅଲଗା ଦିନରେ ହବ। କହୁଛି ଚିକେନଟା ହେଇଥିଲେ ଭଲ ରଡ ଟୁକା ଦେଖା ହେଇଥାନ୍ତା। ତାପରେ
କଜିଆ ନାଗିଗଲେ, କଜିଆ ନାଗିଗଲେ, କଜିଆ ନାଗିଗଲେ। ମେଲା ବାଡ଼ିଆଣି ଦିଏ ମାରପିଟ ଲାଗିବ।
ତାକୁ କିଏ ଦବ କହିବି ନା, କାହିଁକିନା ଯିଏ ଠିଆ ହବ ସେଇ ପ୍ରଥମ ଭୋଟଟା ଦବ ନା, ସେଇ ନିଜେ ହିଁ ଦବ, ଆଉ କିଏ ଦିଅନ୍ତୁ ନ ଦିଅନ୍ତୁ।
Please support this guys. କଣ ହଁ, ସରି, support this କଣ ନା ବୈଶାଖୀ ଗିରି, follow this ID କଣ ବାସ୍, please follow her ID.
ହାଏ ପାପନ ଭାଇ, ମିଠା ହେଇଛି ତ? କାହାକୁ ମିଠା ହେଇନି?
ମୋର ହେଇଛି।
କହୁଛି ମୋର ହେଇଛି। ଏଇମାନେ ହଉଛନ୍ତି ପିଓର ଯୋଉ ସ୍ତ୍ରୀ ଲୋକ କୁହନ୍ତି, ଯୋଉଠି ରହିନେ ଯୋଉ କୁହନ୍ତି, ଯୋଉ 50 ଜଣ ପୁରୁଷ ଲୋକଙ୍କୁ ଛାଡ଼ିବ ପାଟି ଶୁଭିବନି।
What?
ମା କଣ ଷ୍ଟାଚୁ ହେଇଗଲା।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଦେଖନ୍ତୁ, ଏଇଟା ହେଉଛି ଶନିବାରର ଭିଡ଼ିଓ, କାରଣ ଶୁକ୍ରବାରର ଭିଡ଼ିଓ ଆକ୍ଚୁଆଲି ସେ କ୍ଷୀରି ଖାଇବା ତାପରେ ସରିଯାଇଥିଲା। ଆଉ ହାଲକା କିଛି ଭିଡ଼ିଓ, ମାନେ ଆର ବ୍ଲଗ୍ରେ ଭିଡ଼ିଓ ଅଧିକା ଲଙ୍ଗ୍ ହେଇଯାଇଥିଲା, ତ ସେଥିପାଇଁ କିଛି ଭିଡ଼ିଓ ଯେଉଁଟା ମାନେ ରହିଥିଲା, ମୁଁ ତାକୁ ଏଇ ଭିଡ଼ିଓରେ ହିଁ ଆଡ଼୍ କରିଦେଇଥିଲି ଫାଷ୍ଟରୁ। ଶନିବାର ଦିନ ବ୍ଲଗ୍ରେ ଷ୍ଟାର୍ଟିଂରୁ ଅଛି ଯେଉଁଟା ଫାଷ୍ଟ, ସେଇଟା ଶୁକ୍ରବାର ଦିନର ବ୍ଲଗ୍। ଆଉ ଆଜି ହେଉଛି ଶନିବାର। ତ ଆମର ଦେଖନ୍ତୁ, ସକାଳୁ ମୁର୍ଜ ପଡ଼ିସାରିଛି। ଆଉ ଏଠି ସନିମେଳା ହେବା ପାଇଁ ସନ୍ଧ୍ୟାବେଳେ ନନା ଆସିକି ପୂଜା ଷ୍ଟାର୍ଟ କଲେଣି। ସବୁ ସଜଡ଼ା ସଜଡ଼ି କରିକି ସବୁ ପୂଜା ଷ୍ଟାର୍ଟ କଲେଣି। ତ ଦେଖନ୍ତୁ, ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ମୋତେ ନିହାତି ଭାବରେ କମେଣ୍ଟ କରିକି କହିବେ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ନନା ଅଲରେଡ଼ି 3:30, 4ଟା ପାଖାପାଖି ଟାଇମ୍ରେ ଆସିଲେଣି। ଆସିକି ପୂଜା ପାଇଁ ସବୁ ସଜଡ଼ା ସଜଡ଼ି କରିସାରିଲେଣି। କରିସାରିକି ଏବେ ପୂଜା ଆରମ୍ଭ ବି ସେ କରିସାରିଲେଣି।
ଭବତୋ।
ଠାକୁର ହଉଛି, ଠାକୁର ହଉଛି।
ଓଁ ନମଃ ଭଗବତେ ବାସୁଦେବାୟ। ଓଁ ନମଃ।
ଏଇ ଦେଖ ଗୋଟେ ପାରା, ଏଇ ଦେଖ ଗୋଟେ ପାରା।
କାଟିଲା, ତା ମୁଣ୍ଡଟା କାଟିଲା, ନଉଟି ପଡ଼ିଗଲା।
ଜଗନ୍ନାଥ।
ମା ଯେହେତୁ ପୂଜାରେ ବସିଛନ୍ତି, ତ ମୁଁ ଏଠି ସନ୍ଧ୍ୟା ଦେଉଛି। ଆଉ ଆସିଲେଣି, ଜେଜେ ବି ଆସିଲେଣି। ଆକ୍ଚୁଆଲି ସନିମେଳା କନେ ତ ସାହିର ସମସ୍ତଙ୍କ ଘରେ କୁହାଯାଏ, ଆଉ ସମସ୍ତଙ୍କ ଘରୁ ଆସନ୍ତି। ସମସ୍ତଙ୍କର ମାନେ ମୁରବୀ ଲୋକ ଆସନ୍ତି, ଜେଜେ କି ମାମୁଁ କି ମାନେ ସମସ୍ତେ ଜଣେ ଜଣେ ଆସନ୍ତି ସମସ୍ତଙ୍କ ଘରୁ। ତ ଏବେ ଜଣେ ଜଣେ ଆସିଲେଣି। ଜେଜେ ଅଲରେଡ଼ି ଆସିଛନ୍ତି ଫାଷ୍ଟ, ଆଉ କେହି ଆସିନାହାନ୍ତି। ମୁଁ ଏବେ ସନ୍ଧ୍ୟା ଟାଇମ୍ ହେଇଗଲାଣି, ମୁଁ ଏବେ ସନ୍ଧ୍ୟା ଦେଉଛି।
ନୀଳରୂପାୟ ଧୀମହି ତନ୍ୱାପଂ ପ୍ରଚୋଦୟାत्। ନଳବିମ୍ବାୟ ବିଦ୍ମହେ ନୀଳରୂପାୟ ଧୀମହି ତନ୍ୱାପ ପ୍ରଚୋଦୟାत्। ଭୂର୍ଭୁବସ୍ୱ ଗାୟତ୍ରୀ ମନ୍ତ୍ରଣ ପ୍ରଣବେନ ଅଷ୍ଟଦାଂ ଜପେତ ମନସାଂ ବିଚିନ୍ତ୍ୟ ଗାୟତ୍ରୀ ମନ୍ତ୍ରଣ ଅଙ୍କୁଶମୁଦ୍ରାଚ୍ଛାଦ୍ୟ ମତ୍ସ୍ୟ ମୁଦ୍ରଣ ଜନ ପଢେ ଚାଲିସା।
ଏବେ ଦେଖନ୍ତୁ, ପ୍ରାୟ ସମସ୍ତେ ଆସି ସାରିଛନ୍ତି ଆଉ ପୂଜା ବି ମାନେ ସରିବା ଉପରେ ହେଇନାହିଁ, ଅଧା ଅଧି ହେଇଗଲାଣି। ଆଉ ସମସ୍ତେ ଆସିକି ଏଠି ବସିଛନ୍ତି ପୂଜା ପାଇଁ। ଘରେ ବସିଥିଲେ, ବସିକି ପାନ ଚା ଖାଇଥିଲେ। ଖାଇକି ଏବେ ଯାଇକି ବାହାରେ ସମସ୍ତେ ବସିଛନ୍ତି। ବସିକି ସେମାନେ କଥା ହେଉଛନ୍ତି। ମାମୁଁ ହେଙ୍କେ, ବଡ଼ ବାପା ସବୁ ପ୍ରାୟ ଆସିଛନ୍ତି ସମସ୍ତେ। ଆଉ ସେମାନେ ବସିକି ପିଣ୍ଡାରେ କଥା ହେଉଛନ୍ତି।
ମାରିଏ ସବୁ ପାଟିକନେ ପାଟିକନେ ମାରିଏ।
ସମର୍ପୟା ନମୋ ନମଃ। କାୟେନ ବାଚା ମନସେନ୍ଦ୍ରିୟେ ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତି ପ୍ରଭାବ କରୋମି ଯଦଜ ସକଳଂ ପରେଶିମି।
ଏବେ ବାସ୍ ପୂଜା ସରିବା ଉପରେ ହେଇଗଲାଣି। ତ ପୂଜା ସରିଲା ପରେ ଆମ ବାପା ଏଠି ପ୍ରସାଦ ତିଆରି କରୁଛନ୍ତି। ସମସ୍ତେ ପ୍ରସାଦ ଖାଇବେ। ଖାଇସାରିଲା ପରେ ସେମାନେ ତାପରେ ଘରକୁ ଯିବେ। ତାପରେ ଆମେ ଯାହା କ'ଣ ରୋଷେଇବାସ ହେବ, ରୁଟି ଫୁଟି କ'ଣ କରାହେବ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ମୋତେ ନିହାତି ଭାବରେ କମେଣ୍ଟ କରିକି କୁହନ୍ତୁ। ଯଦି ଭଲ ଲାଗିଲା, ନିହାତି ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। Bye bye, love you all, good night.